ଓ ଭକ୍ତଙ୍କର ଅପୂର୍ବ ମିଳନ। ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ନଦୀପଠା କୁଦମାନସିଙ୍ଗିର ପ୍ରସିଦ୍ଧ ରାହାସ ପୂର୍ଣ୍ଣିମା ପଞ୍ଚୁକ ବ୍ରତ ଉଦଯାପିତ ହୋଇଛି। 37 ବର୍ଷରେ ପାଦ ଥାପିଛି ମେଳା। ଆସନ୍ତା ଡିସେମ୍ବର ମାସ 2 ତାରିଖ ପର୍ଯ୍ୟନ୍ତ ମେଳା ଚାଲୁ ରହିବ। ମେଳାକୁ ଆକର୍ଷଣୀୟ କରିବା ପାଇଁ ଭଜନ ସନ୍ଧ୍ୟା, ପାଲା, ପ୍ରବଚନ, ନୃତ୍ୟ ଗୀତ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି, ଯାତ୍ରା ଅଭିନୟ ଆଦି କାର୍ଯ୍ୟକ୍ରମ କମିଟି ତରଫରୁ ଆୟୋଜନ କରାଯାଇଛି। ମେଳାରେ ରାଧାକୃଷ୍ଣଙ୍କ ସାଦୃଶ୍ୟ ମୂର୍ତ୍ତି, ସାଜସଜ୍ଜା, ଆତସବାଜି କାର୍ଯ୍ୟକ୍ରମ, ମୀନା ବଜାର, ନାଗର ଦୋଳି, ଅନ୍ୟାନ୍ୟ ମନୋରଞ୍ଜନମୂଳକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। କବାଡ଼ି, ଭଲିବଲ ଆଦି ଖେଳକୁଦ ପ୍ରତିଯୋଗିତା ମଧ୍ୟ କମିଟି ତରଫରୁ ଆୟୋଜନ କରାଯାଇଛି। ଏହାକୁ ଅରୁଣ କୁମାର ପାତ୍ର, ପ୍ରତାପ କୁମାର ପାତ୍ର, ମହେଶ୍ୱର ଜେନା, ରଘୁନାଥ ଜେନା, ସରୋଜ କୁମାର ସାହୁ, ସନ୍ତୋଷ କୁମାର ପାତ୍ର, ଚିତ୍ତରଞ୍ଜନ ପାତ୍ର, ସୁବୋଧ କୁମାର ପାତ୍ର, ରତ୍ନାକର ଜେନା, ପୂର୍ଣ୍ଣଚନ୍ଦ୍ର ସାହୁ, ସଞ୍ଜୟ ମହାଳିକ, ହିମାଂଶୁ ଜେନା, ଜନ୍ମଜୟ ମଲ୍ଲିକ, ଭବସିନ୍ଧୁ ଦାସ, ରଘୁନାଥ ପାତ୍ର ପ୍ରମୁଖଙ୍କ ପରିଚାଳନା ଓ ପୃଷ୍ଠପୋଷକରେ ଚାଲୁଅଛି। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋ ନାଁ ମନ୍ଦାକିନୀ ସାମଲ, ଆମ ଘର ବାଲିଆପାଳ। ଏଠି ବହୁତ 35 ବର୍ଷ ହେଲାଣି ପୂଜା ମେଳା ବହୁତ ଭଲରେ ଚାଲିଛି। ବାଲୁକା ବହୁତ ଶାନ୍ତି ଶୃଙ୍ଖଳାରେ ସ୍ତ୍ରୀ ଲୋକମାନେ ଆସିକି କରୁଛନ୍ତି। କମିଟି ବାଲା ବହୁତ କିଛି ଭଲ କୋଅପରେଟ୍ କରିକି କରୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ସମସ୍ତେ ପୂଜାକୁ ବଜେଇ ରଖିଛନ୍ତି।
ରଘୁନାଥ ଜେନା, ରାସ କମିଟିର ସଦସ୍ୟ। କୁଦମାନସିଂ ଗ୍ରାମବାସୀଙ୍କ ଅକ୍ଳାନ୍ତ ପରିଶ୍ରମରେ ଆଜି ଦୀର୍ଘ 37 ବର୍ଷ ଦେଖି ସୁବର୍ଣ୍ଣରେଖା ନଦୀ ମଝିରେ ବୋଇତ ବନ୍ଦଣ ଏବଂ କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ପ୍ରତ୍ୟେକ ବର୍ଷ ଆମେ ଏ ଅନୁଷ୍ଠାନ କବାଡ଼ି ଖେଳ, ଜନସାଧାରଣ ଭକ୍ତ ଭଗବାନ ଏକାଠି ହେଉଛନ୍ତି। ସମସ୍ତଙ୍କ ପାଇଁ କମିଟି ତରଫରୁ ପାଣି ପାଉଚ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିରେ ଭକ୍ତମାନଙ୍କୁ ଆମ କମିଟି ତରଫରୁ ସମସ୍ତେ, ଆମର ପ୍ରତାପ ବାବୁ, ଅରୁଣ ବାବୁ କହିଲେ, କମିଟି ତରଫରୁ ସମସ୍ତେ ମାନେ ସୁରକ୍ଷା ଦେବା ପାଇଁ ମା ଭଉଣୀ ବହୁତ ଦୂର ଦୂରରୁ।
ଖେଳ ବିଷୟରେ ସାର୍ ଟିକେ କଣ କୁହନ୍ତୁ।
କବାଡ଼ି ଖେଳ, ଭାରତ ବର୍ଷର ଯେତେବେଳେ କବାଡ଼ି ଖେଳ ଏ ଅଞ୍ଚଳରେ ବାଲିଆପାଳ ବ୍ଲକ, ବାଲେଶ୍ୱର ଜିଲ୍ଲାରେ ବନ୍ଦ ହୋଇଯାଇଥିଲା ବେଳେ ଇଏ ଅନୁଷ୍ଠାନ ବଞ୍ଚାଇକି ରଖିଲା 24 26 ଟିମ୍। ଏବେ ତ ଅନୁଷ୍ଠାନ ତରଫରୁ ଏ ବର୍ଷ ମଧ୍ୟ ଏ 2024 ମସିହାରେ 10ଟି ଟିମ୍ ଅଂଶଗ୍ରହଣ କରିଛନ୍ତି।
କେତେଟା ଟିମ୍ ଏଠିକି ଆସୁଛନ୍ତି ଖେଳିବା ପାଇଁ?
ଏ ବର୍ଷ 10ଟି, 2 14 ଏବଂ ଆମେ ମଧ୍ୟ ଆଜି ଫିଜିକାଲ କଲେଜ ଏବଂ ଲକ୍ଷ୍ମୀପ୍ରିୟା କଲେଜର ମହିଳା ଟୁର୍ଣ୍ଣାମେଣ୍ଟଟା ଭାବୁଛୁ କାଲି କରିବୁ। ଆଜି ସାର୍ମାନେ ଫୋନ୍ କରିଥିଲେ, ଲକ୍ଷ୍ମୀପ୍ରିୟାର ମ୍ୟାଡ଼ାମ୍ ମଧ୍ୟ କହିଛନ୍ତି ଆମେ ପରଦିନ ଆଡ଼କୁ କରିବୁ। ରାଜ୍ୟସ୍ତରୀୟ ମହିଳା ଟୁର୍ଣ୍ଣାମେଣ୍ଟ ବଏଜ୍ ହେଉଥାଏ। ଏ ବର୍ଷ କମିଟି ତରଫରୁ ବି ମଧ୍ୟ ବ୍ୟବସ୍ଥା ଚାଲିଛି, ମହିଳା ଟୁର୍ଣ୍ଣାମେଣ୍ଟ ଆମେ କରିବୁ।
ଠିକ ଅଛି।
ମୁଁ ଶ୍ରୀ ଅରୁଣ କୁମାର ପାତ୍ର, ଗାଁର ମାଲିକ ଅଛି। ଆଜକୁ
ପଞ୍ଚୁକ ବ୍ରତ କେତେ ଦିନ ହେଲା ପାଳନ ହେଲାଣି, କେତେ ବର୍ଷ ହେଲା କଲେଣି?
ଆଜକୁ ଧରିକି ଏଟାକୁ 37 ବର୍ଷ ଧରିକି ଏ ପଞ୍ଚୁକ ବୋଇତ ବନ୍ଦନା ରାସ ଉତ୍ସବ ନାମରେ ନାମକରଣ କରାଯାଇଛି। ଆଜକୁ ମାସେ ଧରି କାର୍ତ୍ତିକ ବ୍ରତ ରଖାଯାଇଛି। ଏ 5 ଦିନ ହେଉଛି ରାଇ ଦାମୋଦର ବ୍ରତ। ଏ ମାସେ ଧରିକି ବ୍ରତୀମାନେ ଆମ ଗାଁ ଗ୍ରାମରେ ଏ ଅଞ୍ଚଳରେ ବ୍ରତ ରଖନ୍ତି। ସକାଳ ସ୍ନାନ ସବୁ ସ୍ନାନ କରନ୍ତି, ବାଲୁକା ସ୍ଥାପନ କରନ୍ତି ଏବଂ ଏ 5 ଦିନ ଧରିକି ଏ ଖଣ୍ଡମଣ୍ଡ ଅଞ୍ଚଳରୁ ମଧୁପୁରା, ବାଲିଆପାଳ, ଆଠବାଟି, ଚକବ୍ରହ୍ମ, ଗୁନାପୁର ଏବଂ ବଡ଼ଶିମିଳିଆ, ପଞ୍ଚୁରୁଖୀ, କାଳରୁହି ସବୁ ଭକ୍ତମାନେ ସକାଳ ବହୁ ସଂଖ୍ୟାରେ ଆସି ସେମାନେ ଆସି ସ୍ନାନ ଶୌଚଟି ହୁଅନ୍ତି ଏବଂ ଏ ପରିକ୍ରମା କରିକି ଯେଉଁ ଆମର ଠାକୁର ବନାଯାଇଛି, ଏ ଚାରିପଟେ ପରିକ୍ରମା କରନ୍ତି। ଏବଂ ଆଜି ଏ ବ୍ରତର ଉଦଯାପନୀ ଦିବସ ହେଉଛି ଆଜି ପୂର୍ଣ୍ଣମୀ। ଆଜି ହେଉଛି ଏ ବ୍ରତର ଉଦଯାପନୀ ଦିବସ, କିନ୍ତୁ ମେଳାର ଉଦଯାପନୀ ଦିବସ ଆଜି ନୁହେଁ, ଆସନ୍ତା 2 ତାରିଖ। ଆଜି ଯେହେତୁ ଏଠି ଗୋଟେ ନିଆରା ହେଉଛି, ଯେଉଁଟା ଦୀର୍ଘ ବର୍ଷ ଧରିକି ଏଠି ସମସ୍ତଙ୍କ ମନର ପରିକଳ୍ପନାକୁ ଇଏ ମହାପ୍ରଭୁ ପୂର୍ଣ୍ଣ କରନ୍ତି, ଯାହାକି ଏ ନଦୀ ଗର୍ଭ ଭିତରେ ଏ ବାଲି ମେଳାରେ ଯାହାକି ଯିଏ ଯେଉଁ ପ୍ରତିଜ୍ଞା କରିଛନ୍ତି, ଯିଏ ଯାହା ମନରେ ଚିନ୍ତାଧାରଣା ଦେଇଛନ୍ତି, ତାହା ମଧ୍ୟ ମନସ୍କାମନା ପୂର୍ଣ୍ଣ ହେଇଛି। ଏବଂ ପ୍ରାୟ ପ୍ରତ୍ୟେକ ବର୍ଷ ଏ ଅଷ୍ଟସଖୀ ମୂର୍ତ୍ତି ଏବଂ ଏ ରାଧାକୃଷ୍ଣ ମୂର୍ତ୍ତି ପ୍ରାୟ ସମସ୍ତେ ଡୋନର କରନ୍ତି ଏବଂ ବହୁତ ଅର୍ଣ୍ଣାମେଣ୍ଟ ଆମକୁ ଡୋନର କରିଛନ୍ତି, ବହୁତ ମାନେ ଉପକୃତ ହେଇସାରିଲା ପରେ ଡୋନର କରିଛନ୍ତି। ଆଜି ଯେଉଁ ଗୋଟେ ନୂଆ ନିଆରା ଯେଉଁ ଫେଣି ବୁଣାଣିଆ, ସେ ଫେଣିଟା ଏ ଖଣ୍ଡମଣ୍ଡ ଅଞ୍ଚଳରେ କେଣେ ହୁଏ ନାହିଁ, ଯେଉଁଟାକି କୁଦମାନସିଂର ହୁଏ। ପ୍ରାୟ 10 କୁଇଣ୍ଟାଲରୁ 15 କୁଇଣ୍ଟାଲ ଫେଣି ଏବଂ ପ୍ରାୟ 20ରୁ ମାନେ 10ରୁ 20 ହଜାର ଲୋକ ମାନେ ଭକ୍ତ ବ୍ରତୀମାନେ ଆସି ଏଠି ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଆଜିର ଯେଉଁ ରାଇ ଦାମୋଦର ବ୍ରତ 5 ଦିନ ଧରି କରିଛନ୍ତି, ତାର ଆଜି ହେଉଛି ଉଦଯାପନୀ ଦିବସ।